ଦୀପାଳି ଦାସ, ଯିଏକି ପୂର୍ବତନ ବିଧାୟକ ଥିଲେ, ସେ ବର୍ତ୍ତମାନ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ବିଜେପି ସରକାର ଆସିବା ପରଠୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତାଙ୍କ ଉପରେ ପୋଲିସର ଆକ୍ରମଣକୁ ସେ ବହୁତ ମାନେ ଭାବୁଛନ୍ତି ଯେ ଆଇନ ପ୍ରଣାଳୀ ବହୁତ ଇଏରେ ଅଛି।
ଦେଖନ୍ତୁ, ଯଦି ଦୀପାଳି ଦାସଙ୍କ କଥାକୁ ଆମେ ଦେଖିବା, ଦୀପାଳି ଦାସ ହେଉଛନ୍ତି ଗୋଟେ ବ୍ୟତିକ୍ରମ ଏ ଓଡ଼ିଶା ରାଜନୀତିରେ। ଯେତେବେଳେ ତାଙ୍କ ବାପାଙ୍କୁ ଦିନ ଦ୍ୱିପହରେ ଜଣେ ଷ୍ଟାଣ୍ଡିଂ ମିନିଷ୍ଟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ଗୁଳି କରାଗଲା, ସେଇ ପୋଲିସ ବିଭାଗର ଲୋକ ଗୁଳି ମାରିଲେ, ସମସ୍ତେ ଯାହା ଆଲୋଚନା ହେଉଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି କ'ଣ ସେ ସମୟରେ କିଏ ମାରିବାକୁ କାହିଁକି କହୁଥିଲା, କ'ଣ ହେଇଥିଲା, ସେ ବିଷୟରେ ଯାହା ଆଲୋଚନା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇନକ୍ୱାରି ବସିଲା ଏବଂ ସେ ଇନକ୍ୱାରିରେ ଆପଣଙ୍କର ଡାଇରେକ୍ଟ ମାନେ FBI ପର୍ଯ୍ୟନ୍ତ ବି କଥା ପଳେଇଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଇନର କଥା ଉଠିଲା ବା ଯେଉଁ ଆଇନ ପରିସ୍ଥିତି ପରିଶୃଙ୍ଖଳା, ଯେଉଁ ଆଇନ ଶୃଙ୍ଖଳା ଠିକ୍ ନାହିଁ ବୋଲି ଯେଉଁ କଥାଟା ଉଠୁଛି ଆଜି, ସେ ସମୟରେ ଆଇନ ତା ବାଟରେ ଯାଉଛି ବୋଲି ବହୁତ ଲୋକଙ୍କର କଥା ଥିଲା ଏବଂ ନିଜେ ଦୀପାଳି ଦାସ ମଧ୍ୟ କହିଥିଲେ ଯେ ମୋର ଆଇନ ଉପରେ ଭରସା ଅଛି, ଆଇନ ତା ବାଟରେ ଯାଉଛି। ତ ବର୍ତ୍ତମାନ ଦୀପାଳି ଦାସ ଯେଉଁ କଥାଟି କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି ବୋଲି, ମୁଁ ଦୀପାଳି ଦାସଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆଇନ ଶୃଙ୍ଖଳା ପରିସ୍ଥିତିର ଖରାପ ଅଛି, ଆଇନ ତା ବାଟରେ ସେତେବେଳେ ବିଜେଡ଼ି ସମୟରେ ଯାଉଥିଲା ତା ବାଟରେ। ଇଏ ଯେଉଁ MLA, ଯେଉଁ ଆମର ଯେଉଁ ସମିତି ସଭ୍ୟ ଆଉ ସରପଞ୍ଚ ଗୁଡ଼ାକ, ଇଏ ସବୁ ଛତିଶଗଡ଼ ପର୍ଯ୍ୟନ୍ତ କେମିତି ପଳେଇଗଲେ? ସେ କେଉଁ ବାଟରେ ଗଲେ? ଆପଣଙ୍କ ଦଳର ଲୋକ ଯଦି, ଆପଣ ତ ଜାଣିଥିବେ ନା ସେ ଲୋକ କେଉଁଠି ରହୁଛି କ'ଣ କି କ'ଣ, ସେ ବିଷୟ ତ ଆପଣ ଜାଣିଥିବେ ନା। ଯେତେବେଳେ ମିଳିଲେ ନାହିଁ ଆପଣ ଖୋଜିଲେ, ସେ ସରପଞ୍ଚଙ୍କର ଗୋଟେ କି ଗୋଟେ ବିଡିସିଙ୍କର ଗୋଟେ ବାଇଟ୍ ଆପଣ ଦେଖିବାକୁ ପାରିଲେଣି କି ଏପର୍ଯ୍ୟନ୍ତ? ତାଙ୍କ ଅଭିଯୋଗ ବାହାରିଲାଣି କି ଯେ ଆଜ୍ଞା ଆମକୁ ବିଜେଡ଼ି ବାଲା ନେଇ ଆସିଥିଲେ କି ବିଜେପି ବାଲା ନେଇ ଆସିଥିଲେ କି ଗୋଟେ ଗୁଣ୍ଡା କିଏ ଆମକୁ ନେଇ ଆସିଥିଲେ କି ପୋଲିସ ବାଲା ଆମକୁ ବାଡ଼େଇ ବାଡ଼େଇକି ସେଠୁ ନେଇ ପଳେଇଲେ, ଆରେ ଚୋର ଗୁଡ଼ା ତୁମେ ଆସିଛ, ଓଡ଼ିଶା ଥାନାରେ ଜେଲ୍ ଜାଗା ନାହିଁ କି ହୋଟେଲରେ ଓଡ଼ିଶା ନାହିଁ, ତୁମେ ଛତିଶଗଡ଼ ପଳେଇ ଚାଲ। ଏ ଜିନିଷ ତ ହେଇନଥିବ ନା। ତେଣୁ ମୂଳ ଜିନିଷ ହେଉଛି ସିଷ୍ଟମକୁ ଆପଣ ଜାଣିବା ଦରକାର। ଆପଣ ଜଣେ ବିଧାୟକ, ପୂର୍ବତନ ବିଧାୟକ ଅଛନ୍ତି, ଆଉ ଆପଣଙ୍କ ପରିବାର ହେଉଛି ଗୋଟେ ରାଜନୈତିକ ଦଳର ପରିବାର। ଯେଉଁ ବିଶାଲ ଦାସ ଏଠି ଖୋଜି ଖୋଜିକି ଯାଇ ପହଞ୍ଚିଗଲେ ଛତିଶଗଡ଼, ଯାଇ ହୋଟେଲ ଭାଙ୍ଗିକି ବାଡ଼େଇ ଭାଙ୍ଗିଲେ। କାହିଁ ଯେତେବେଳେ ଆପଣ ଦେଖିଲେ ଯେ ଏଠି କେହି ନାହାନ୍ତି, ଆପଣ ପ୍ରେସମିଟ୍ କଲେନି? ଓଡ଼ିଶା ସରକାରଙ୍କୁ ଏଠି ପ୍ରେସମିଟ୍ କରିକି ଆପଣ ସାମ୍ବାଦିକ ସମ୍ମିଳନୀ କରିକି ଡାକିଲେନି ଯେ ଆଜ୍ଞା ଆମ ବିଧାୟକଙ୍କୁ କି ଆମ ସରି ଆମ ସମିତି ସଭ୍ୟଙ୍କୁ, ଆମ ସରପଞ୍ଚକୁ ପୋଲିସ ବାଲା କି ବିଜେପି ବାଲା ନେଇକି ପଳେଇ ଯାଇଛନ୍ତି, ଆସନ୍ତୁ ଆମ ସାଙ୍ଗରେ ମିଡ଼ିଆକୁ ନେଇକି ଆପଣ ଗଲେନି? ଆପଣ ରାତିରେ ଏକୁଟିଆ ଯାଇକି ସେଠି ବାଡ଼ାବାଡ଼ି କରୁଥିଲେ। ପୁଣି ଆପଣ ଛୋଟିଆ ଲୋକ ନୁହନ୍ତି, ଯେହେତୁ ଆପଣଙ୍କ ଦଳର କଥା ଅଛି, ଦଳୀୟ ଲୋକଙ୍କୁ ନେଇ ଯାଇଥାନ୍ତେ। ଆପଣଙ୍କ ଦଳର ସେଠି ବିଧାୟକ ବି ଅଛନ୍ତି, ସେ ବରଗଡ଼ରେ ଯେଉଁ ଆପଣଙ୍କର ଯିଏ ବି ଦଳୀୟ ନେତା ଆଗରୁ ପୂର୍ବରୁ ଯେଉଁ ସବୁ ନେତା ଥିଲେ କି ଆପଣଙ୍କର ମେନ୍ ମୁଖ୍ୟ ଯିଏ ମୁଖପାତ୍ର ଅଛନ୍ତି କି କିଏ ବି ଅଛନ୍ତି, ଆପଣ ତାଙ୍କୁ ନେଇ ଯାଇପାରିଥାନ୍ତେ। ସେ ଜିନିଷ ନ କରିକିରି ଆପଣ ରାତି ଅଧରେ ଗଲେ, ସେଠି ଯାଇ ହୋଟେଲରେ ବାଡ଼ା ଭଙ୍ଗା କଲେ। ତେଣୁ ସେମାନେ କେସ୍ ଦେଲେ, ସେଠି ଅଟକ ରଖିଲେ।
ଅଭିଯୋଗ ଅଛି ଯେ ବିଜେପି ବାଲା ଭୋଟକୁ ଡରିକି ଏସବୁ କାଣ୍ଡ ଘଟେଇଛନ୍ତି।
ଦେଖନ୍ତୁ, ମୂଳ କଥା ହେଉଛି ସେ ପଞ୍ଚାୟତ ସମିତି ଯେଉଁ କିରିମିରା ପଞ୍ଚାୟତ ଅଛି, ସେ ପଞ୍ଚାୟତର ସମିତିର ସଭ୍ୟ ସଂଖ୍ୟା କାହାର କେତେ ଥିଲା, ଏଇଟା ସ୍ପଷ୍ଟ କରିବା ଦରକାର। ସମିତି ଅଧ୍ୟକ୍ଷ କାହାର ଥିଲେ ସେଟା ବି ସ୍ପଷ୍ଟ ଆସିବା ଦରକାର। ଯେଉଁ ଗଣତନ୍ତ୍ରର କଥା କହୁଛନ୍ତି, ଗଣତନ୍ତ୍ରର ହତିଆର କଥା କହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିର କଥା କହୁଛନ୍ତି, ଯଦି ଆପଣଙ୍କର ବିଜେଡ଼ି ଲୋକ ସେମାନେ ଥିଲେ, ତାଙ୍କୁ ବିଜେପି ବାଲା ନେଇକି ପଳେଇଗଲେ, ସେ ଲୋକ କ'ଣ ଛୋଟ ଛୁଆ? ତାଙ୍କୁ ସେ ନେଇକି କ'ଣ ବୁଲେଇବେ, ଚକୋଲେଟ୍ ଦେଖିବେ ନେଇ ପଳେଇଗଲ? ନାଇଁ, ସେମାନେ ବିକ୍ରି ହେଇଥାଇପାରନ୍ତି। ଯଦି ରାଜନୈତିକ କଥା ଆସେ, ବିକ୍ରି ହେଇଥାଇପାରନ୍ତି ବା ନିଜ ଇଚ୍ଛାରେ ଯାଇଛନ୍ତି, ସେଇଟା ଆପଣଙ୍କ ସାମ୍ନାକୁ ଆସିବା ଦରକାର, ସେମାନେ କହିବା ଦରକାର। ଦୀପାଳି ଦାସ କହିଦେଲେ ହେଇଯିବ ନାହିଁ। ଦ୍ୱିତୀୟ କଥା, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଉଠାଯାଉଛି, ସେଇ ବିଶାଲ ଦାସଙ୍କ ପାଇଁ ଗୋଟେ ପ୍ରଶ୍ନ ଆଉ ଦୀପାଳି ଦାସଙ୍କୁ ଗୋଟେ ପ୍ରଶ୍ନ। ଏଇ ରାଜମହଲ ପଟରେ ଆପଣ ଜାଣିଥିବେ, ବର୍ଷେ 2 ବର୍ଷ ତଳର କଥା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲେ, ଜଣେ ଆର୍ମିରେ ସୈନିକ, ଭାରତୀୟ ସେନାରେ ଯୋଗ ମାନେ ଚାକିରି କରିଥିବା ଜଣେ ଯବାନଙ୍କ ସହିତ ଗୋଟେ ଯୁବତୀ ତାଙ୍କ ସାଙ୍ଗରେ ଯାଉଥିଲେ, ଯେଉଁଟାକି ଅଭିଯୋଗ ହେଉଥିଲା ଏବଂ ଯେଉଁ କାର୍ ନମ୍ବର ଆପଣଙ୍କ ଗଣମାଧ୍ୟମରେ ବାଜିଲା ଯେ କାର୍ଟି ବିଶାଲ ଦାସ ସେ କାର୍ରେ ଚଲାଉଥିଲେ, ତାଙ୍କ ଗାଡ଼ି ଧକ୍କାରେ ସେ ଝିଅର ମୃତ୍ୟୁ ମଧ୍ୟ ହୋଇଗଲା। ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ଥିଲା? ସେ ଗାଡ଼ିର ନମ୍ବର ବଦଳା ଯାଇଥିଲା, ଯେତେବେଳେ ବାହାରିଲା ବଦଳାଗଲା, ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥିଲା। ଆଚ୍ଛା, ଆପଣ ସେଇ ଦୀପାଳି ଦାସଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା। ତୋରା ପଞ୍ଚାୟତର ଆପଣଙ୍କର ଯେଉଁ ବରଗଡ଼ର ଯେଉଁ ରୁବି କୁମ୍ଭର ଗୋଟେ କଥା ଅଛି, ତାର ବିଷୟ ଆପଣ ଜାଣିଥିବେ। ଗୋବିନ୍ଦ କୁମ୍ଭର ଯେଉଁ ଯାହାକୁ ମାରି ଦିଆଗଲା ହାଜତ ଭିତରେ, ସେ ଲୋକ ଆଜି କେଉଁଠି? ରବି କୁମ୍ଭର ଆଜି କେଉଁଠି ଅଛି? ସେ ଲୋକର, ସେ ଗୋବିନ୍ଦ କୁମ୍ଭର ବାପା ମା ଚଳୁଛନ୍ତି କେମିତି? ସେ ଗୋବିନ୍ଦ କୁମ୍ଭର ଯେଉଁ ଦୁଇଟା ଛୁଆ ଥିଲେ, ସେମାନେ ପାଠ ପଢ଼ୁଛନ୍ତି କେଉଁଠି? ଥାନା ଭିତରେ ତାଙ୍କୁ ମାରି ଦିଆଯାଇଥିଲା ସେତେବେଳେ। ମୁଁ ନିଜେ ଆଜ୍ଞା ତାଙ୍କ ଅଞ୍ଚଳକୁ ଯାଇଛି। ମୁଁ ସେ ପୁଷ୍ପୁନେଇ, ଏଇ ତ ଗଲା ପୁଷ୍ପୁନେଇ ଗଲା, ପୁଷ୍ପୁନି ଦିନ ମୁଁ ଗତ ବର୍ଷ ମୁଁ ଯାଇଥାଏ, ମୁଁ ତାଙ୍କ ଏରିଆରେ ତାକୁ ପଚାରିକି ଆସିଲା ବେଳେ ସେ ରୁବି କୁମ୍ଭର ଅଲରେଡ଼ି ପଇସା ନେଇକି ସେ କେସ୍ ସେଟଲମେଣ୍ଟ କରି ବର୍ତ୍ତମାନ ସେ ରୁବି କୁମ୍ଭର ଅଲଗା ଜାଗାରେ ବାହା ହେଇସାରିଲେଣି, ତାଙ୍କ ଛୁଆ ତାଙ୍କ ମାମୁଁ ଘରେ ଅଛନ୍ତି। ଇଏ ଯେଉଁ ଗୋବିନ୍ଦ କୁମ୍ଭର ଯାହାଙ୍କର ମୃତ୍ୟୁ ହେଇଗଲା ବା ଯାହାକୁ ହତ୍ୟା କରାଗଲା ଥାନା ଭିତରେ, ତାଙ୍କ ବାପାଙ୍କର ପାରାଲିସିସ୍, ସେ ଚଳନ୍ତି କେମିତି? ଯେତେବେଳେ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିର କଥା କହୁଛନ୍ତି, ଆପଣ ନିଜ ଆଡ଼କୁ ଟିକେ ଦେଖିବା ଦରକାର।
ଆଇନ ଶୃଙ୍ଖଳା କ'ଣ ବିପର୍ଯ୍ୟସ୍ତ ନାହିଁ? ଗୋଟେ ମୁଣ୍ଡ ଗଡ଼ିଗଲା, ବଡ଼ ବଡ଼ ନେତା ଥିଲା ଭିତରେ ମୁଣ୍ଡ ଗଡ଼ିଗଲା, ଖାଲି ସଦର ଥାନାରେ ବାଡ଼ିଆ ବାଡ଼ି।
ମୁଁ ଆପଣଙ୍କୁ ଗୋଟେ କଥା ଏଠି କହି ରଖେ, ଯେତେବେଳେ ଆପଣଙ୍କର ସରକାର ଯିଏ ବି ଥାଉ, ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଟାକୁ ଆପଣ ବୁଝୁଛନ୍ତି ମୁଁ ବୁଝିପାରୁନାହିଁ। ମୁଣ୍ଡ ଗଡ଼ିଗଲା ଠିକ୍ ଅଛି, ସେଥିପାଇଁ ଏଇଟା ତ କାହା ହାତର କଥା ନୁହେଁ କି ସମସ୍ତଙ୍କୁ ତ ଜଣେ ଜଣେ ପୋଲିସ ଜଗିପାରିବେ ନାହିଁ। ଗଡ଼ିଗଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? 12 ଘଣ୍ଟା ଭିତରେ ସମସ୍ତେ ଧରା ପଡ଼ିଲେ। ଆପଣ କେଉଁ କେସ୍ର କଥା ମୋତେ ଆପଣ କୁହନ୍ତୁ, ଗୋବିନ୍ଦ କୁମ୍ଭର କଥା କୁହନ୍ତୁ, ଆପଣଙ୍କର ଦିବ୍ୟ ଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ସେ ଯେଉଁ କଲେଜରେ ଗୋଟେ ମମିତା ମେହେର କଥା କୁହନ୍ତୁ, ପରିଘଟଣା କଥା କୁହନ୍ତୁ, ଆଦିତ୍ୟ ଦାସର ଘଟଣା କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ଇଏ ଘଟଣାର କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି? ଆମକୁ କାର୍ଯ୍ୟାନୁଷ୍ଠାନ ଦରକାର। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ହେଉଛି, ତାର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି? ଯଦି କାର୍ଯ୍ୟାନୁଷ୍ଠାନ ଆପଣଙ୍କର ଠିକ୍ ଅଛି, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ କହିପାରିବେ ଖରାପ ଅଛି ବୋଲି। ଯିଏ ଅପରାଧୀ ତା କାମ ହେଲା ସେ ଅପରାଧ କରିବ, ଆପଣଙ୍କର କାମ ହେଲା ଅପରାଧକୁ ନିୟନ୍ତ୍ରଣ କରିବେ। ସରକାରରେ ଅଛନ୍ତି ଆପଣ, ପୋଲିସକୁ ଲଗାଇବେ, ଅପରାଧକୁ ନିୟନ୍ତ୍ରଣ କରିବେ। କିନ୍ତୁ ଅପରାଧୀକୁ ସୁରକ୍ଷା ଯିଏ ଦେଲେ, ସେଇମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ କରୁଥିଲେ। ଆପଣଙ୍କୁ କେତେଟା କେସ୍ ଦରକାର ଅଛି? ଯେଉଁ ଯେଉଁ କେସ୍ରେ ଆଜି ଆପଣ କହୁଛନ୍ତି ସେ ଆଚ୍ଛା ଠିକ୍ ଅଛି, ସାଧାରଣ ସ୍ତରରେ ଆପଣ ଯଦି କହିବେ, ଯେଉଁ ରାଜଧାନୀର କଥା କହୁଛନ୍ତି, ଯେଉଁ ସହଦେବ ନାୟକଙ୍କ କଥା କହୁଛନ୍ତି, ଆଜି ସେ ଜଣେ ବିଜୁ ଜନତା ଦଳର କର୍ମୀ ଥିଲେ ବା ସେ ଆଗରୁ ବିଜେପିରେ ଥିଲେ, ସେ ବିଜେଡ଼ିରେ ଜଏନ୍ କରିଥିଲେ। ତାଙ୍କ ଭଳି ଲୋକ ଯେହେତୁ ତାଙ୍କ ପାଖରେ ଲୋକ ସମର୍ଥନ ଅଛି ବା ତାଙ୍କ ପଛରେ ସେ ଗୋଟେ ସଫେଇ କର୍ମଚାରୀଙ୍କର ସୁପରଭାଇଜର ଥିଲେ, ତେଣୁ ସିଏ ଯଦି ଆଜି ତାଙ୍କର ଯେତେବେଳେ ହତ୍ୟା ହେଇଯାଉଛି, ତାଙ୍କ ପାଇଁ ଆଜି ବିଜୁ ଜନତା ଦଳ ବାହାରି ପଡ଼ୁଛି ବା ତାଙ୍କୁ ଗୋଟେ 5 ଲକ୍ଷ ଟଙ୍କାର ସହାୟତା ଦେଇଛି ଏବଂ ତାଙ୍କ ସ୍ତ୍ରୀଙ୍କୁ ପୁଣି ସେଇ ସଫେଇ ବିଭାଗରେ ସୁପରଭାଇଜର କାମ କରିବାକୁ ଦେଇଛନ୍ତି। ଅଲଗା ଆଉ ଅନ୍ୟ ନର୍ମାଲ ଲୋକ ଯଦି ମରିଯାଇଥାନ୍ତେ, ଆପଣ କେତେ ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି? ସେଠି କାହିଁକି ପ୍ରଶ୍ନ ଉଠେଇଲେ ନାହିଁ ଯେ ପୋଲିସର ମିତ୍ର, ପୋଲିସ ମିତ୍ର ଥିଲେ ନା ସହଦେବ ନାୟକ? ଯଦି ପୋଲିସ ମିତ୍ର ଥିଲେ, ତାହେଲେ ଓଡ଼ିଶାରେ ଏଇଭଳିଆ କେତେ ମିତ୍ର ପୋଲିସ ମିତ୍ର ଅଛନ୍ତି? ପୋଲିସ ମିତ୍ର ସେ ଥିଲେ ବୋଲି ଏ ଖବର ଅପରାଧୀମାନେ ଜାଣିଲେ କେମିତି? ସେ ତ ଆଜି ପୋଲିସ ମିତ୍ର ବିଜେପି ସମୟରେ ହେଇନାହାନ୍ତି, ଯେତିକି ମୁଁ ଆପଣଙ୍କ ଗଣମାଧ୍ୟମ ଶୁଣିବାକୁ ପାଉଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ କରାଯାଏ, ବିଜୁ ଜନତା ଦଳ ସବୁଠୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭିଆଉଥାଏ, କରାଉଥାଏ, ସେ ହେଉଛି ବିଜୁ ଜନତା ଦଳ, ଆଉ କେହି ନୁହନ୍ତି।